କେବେ ସୁଧୁରିବ ପାକିସ୍ତାନ? ରାଜସ୍ଥାନ ସୀମାରେ ପୁଣି ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କଲା ଭାରତୀୟ ସେନା। ଭାରତୀୟ ସୀମାରେ ପ୍ରବେଶ ପାଇଁ ହେଉଥିଲା ଉଦ୍ୟମ। ସେନାର ଗତିବିଧି ଉପରେ ନଜର ରଖିବାକୁ ଆସିଥିବା ସନ୍ଦେହ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦର ମୁକାବିଲା ନେଇ ବଦଳିଛି ନୂଆ ଭାରତର ନୀତି। ସେପଟେ ବିଦେଶ ମନ୍ତ୍ରାଳୟ କହିଲା, ଆତଙ୍କୀ ବିରୁଦ୍ଧରେ ପାକ୍ ନେଇନି ପଦକ୍ଷେପ, ଦୁନିଆକୁ କହୁଛି ମିଛ। ଆଜିଠୁ ମଙ୍ଗଳବାର ମଧ୍ୟରେ ଯେକୌଣସି ସମୟରେ ହୋଇପାରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା। ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ମାରାଥନ ବୈଠକ। ପ୍ରଚାରରେ ଯବାନଙ୍କ ଫଟୋ ବ୍ୟବହାର ମନା। ନବୀନଙ୍କ ଫୋକସରେ କେନ୍ଦ୍ରାପଡ଼ା। ମାତ୍ର 30 ଦିନ ଭିତରେ ଆଜି ପୁଣି ଦ୍ୱିତୀୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ସମାବେଶରେ ମହିଳାଙ୍କୁ କରିବେ ସମ୍ବୋଧନ। ଆଜି ମୋହାଲିରେ ଚତୁର୍ଥ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଭ୍ରମଣକାରୀ ଦଳ ଅଷ୍ଟ୍ରେଲିଆ। ସେପଟେ ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ଏକାଧିକ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବ ଘରୋଇ ଦଳ।